ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ତ ଇଏ ହେଉଛି ପାଖାପାଖି 3:30 4ଟା ବେଳେ ମୁଁ ଆଜିର ଭିଡ଼ିଓ ଆରମ୍ଭ କରୁଛି। ଆଉ ମୁଁ ଏବେ ରେଡ଼ି ଆକ୍ଚୁଆଲି ହେଉଛି, କାହିଁକିନା ଯିବାର ଅଛି ଟିକେ ବାହାରକୁ। ବାହାରକୁ ମାନେ କିଛି ସପିଂ କରିବାର ଅଛି ସାର୍ଙ୍କ ଲାଗି। ତ ଯେମିତି କହୁଥିଲି, ସାର୍ ହେଲା 29 30 ତାରିଖ ଭିତରେ ଯାଉଛନ୍ତି, ତ ତାଙ୍କ ଲାଗି କିଛି ଜିନିଷ କିଣାକିଣି କରିବାର ଅଛି। ତ ସେଇଥିଲାଗି ହେଲା ଆମେ ହେଲା ଏବେ ବାହାରିଛୁ। ଆଉ ସାର୍ କହିଲେ କି ଚାଲେ ଏବେ ଦିନରୁ ଦିନରୁ ଯାଇକି ପଳେଇ ଆସିବା, ସନ୍ଧ୍ୟାବେଳକୁ ଟିକେ ଥଣ୍ଡା ପଡ଼ୁଛି। ମାମାର ଟିକେ ଦେହ ଖରାପ ହେଇଗଲାଣି, ମାନେ ତାକୁ ଟିକେ ଥଣ୍ଡା ହେଇଗଲାଣି, ତା ସହିତ ମୋତେ ବି ଟିକେ ଥଣ୍ଡା ହେଇଗଲାଣି। ସକାଳୁ ସକାଳୁ ଗାଧୁଆ ପାଧୁଆ କରିକିନା ମୋତେ ବି ଟିକେ ଥଣ୍ଡା ହେଇଗଲାଣି। ତ ଆମେ ଜଲ୍ଦି ଯାଇକି ଜଲ୍ଦି ଆସିଯିବୁ ବୋଲି ଭାବିଲୁ। ତ ଆଜି ଖରାବେଳେ ଶୋଇବା ଫୋଇବା କିଛି ହେଇନି, ତ ବହୁତ ମାନେ ତା ପୂର୍ବରୁ ବି ଟିକେ ଇଆଡ଼ୁ ସିଆଡ଼ୁ କାମ ଥିଲା। ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି ବାହାରୁଛୁ, ଯାଇକି କେମିତି ଜଲ୍ଦି ଯାଇକି ପଳେଇ ଆସିବୁ। ତ ସେଥିଲାଗି ମୁଁ ଏବେ ରେଡ଼ି ହେଉଛି। ରେଡ଼ି ହେଲା ବେଳେ ନା ମାମା ମୋତେ ଏତେ ଇରିଟେଟ୍ କରୁଥିଲା ନା, ପୁରା ମାନେ ବିରକ୍ତ କରିଦେଉଥିଲା। ମୁଁ ତାପରେ ବହୁତ ଜୋରସେ ହିଁ ସେତେବେଳେ ଚିଲଉଥିଲି। ତ ସେଇଥିଲାଗି ମୁଁ ଯେତେବେଳେ ଭିଡ଼ିଓ ନେଉଥିଲି ନା, ତ ସେତେବେଳେ ମୋ ପାଟି ପୁରା ବକର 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 ଚାଲିଛି ସେତେବେଳରୁ। ତ ବହୁତ ହିଁ ଚିଡ଼ଚିଡ଼ା କରିଦେଉଛି ବେଳେବେଳେ, କ'ଣ ଆଉ କରିବା। ତ ଦେଖନ୍ତୁ, ଏବେ ଯାହା ଯେମିତି ମୁଁ ଟିକେ ରେଡ଼ି ହେଇଯାଇଛି, ତା ସହିତ ଗୋଟେ ଜ୍ୟାକେଟ୍ ବି ପିନ୍ଧିଦେଲି, କାହିଁକିନା ଟିକେ ଥଣ୍ଡା ଲାଗୁଛି ଯେହେତୁ। ତ ବାସ୍, ଏବେ ମୁଁ ରେଡ଼ି। ତା ସହିତ ମୋ ରୁମ୍କୁ ଦେଖୁଥିବେ ସିଏ କେମିତି ଅବସ୍ଥାରେ ଅଛି। ଆକ୍ଚୁଆଲି ଆଜି ନା ମୁଁ ହେଲା କ'ଣ କରିଥିଲି ନା, ଏସବୁ ଜିନିଷ ଖୋଲାଖୋଲି କରିଥିଲି, କାହିଁକି ନା ମୋର କିଛି ଡ୍ରେସ୍ ହେଲା, ଗେଲୁର କିଛି ଡ୍ରେସ୍ ତ ମୋତେ ଆଜି ମାନେ ଦେବାର ଥିଲା, ତ ଯେଉଁଟାକି ମାନେ ପିନ୍ଧା ପିନ୍ଧି ହେଉନି, ତ ସେସବୁ ଡ୍ରେସ୍ ମୁଁ ବେଳେବେଳେ ହେଲା ଦେଇଦିଏ। ତ ସେଦିନ ତ ମୁଁ ବାହାର କରିକି ରଖିଥିଲି ସେସବୁ ଡ୍ରେସ୍ ଦେବା ଲାଗି। ତ ଆଜି ଫାଇନାଲି ସାର୍ ତାକୁ ନେଇକି ଦେବେ ବୋଲି କହିଲେ। ତ ସେଥିଲାଗି ଆଉ ଯାହା ଯେମିତି ଡ୍ରେସ୍ ଥିଲା ନା, ସେସବୁ ହେଲା ମୁଁ ବାହାର କରି ଦେଇଥିଲି। ତ ସେ ତାକୁ ସବୁ ଆଉ ମୁଁ ସଜାଡ଼ିକି ହିଁ ରଖିନି। ତ ମୁଁ ଭାବିଲି ଚାଲ ମୁଁ ଆଗେ ପଳେଇ ଆସେ ମାର୍କେଟରୁ, ମାର୍କେଟ କାମ ସାରିଦିଏ, ତାପରେ ହେଲା ଯେ ଆସିଲା ପରେ ଏସବୁ ସଜଡ଼ା ସଜଡ଼ି କରିବୁ। ତ ଆମେ ଫାଷ୍ଟ ଯାଇକି ପହଞ୍ଚି ଯାଇଥିଲୁ କେଉଁଠି ନା ରିଲାଏନ୍ସରେ। ସେଠୁ କିନ୍ତୁ କିଛି ସେମିତି ଭଲ ଲାଗିଲାନି ସାର୍ଙ୍କୁ, ତାଙ୍କର ଯାହା ଆଣିବାର ଥିଲା ତ ତାଙ୍କୁ କିଛି ଭଲ ଲାଗିଲାନି, ତ ସେଠୁ ପଳେଇ ଆସିଲୁ। ଆଉ ତାପରେ ହେଲା ଆମେ ଆଉ ଗୋଟେ ସୋରୁମ୍ ଯାଇଥିଲୁ। ତ ସେଠି ମୁଁ ଗେଲୁ ଲାଗି ଡ୍ରେସ୍ କିଣୁଥିଲି, କାହିଁକିନା ଅଷ୍ଟମୀ ଅଛି ଆଗକୁ। ତ ସାର୍ କିନ୍ତୁ ସେତେବେଳକୁ ନଥିବେ, ତ ସେ ପଳେଇଥିବେ, ଆଉ ଏକୁଟିଆ ବା ମୁଁ କ'ଣ ଆସିକି କିଣିବି। ତ ସେଥିଲାଗି ଭାବିଲି ଚାଲ ଗେଲୁ ମାମା ଲାଗି ଅଷ୍ଟମୀ ଲାଗି ଡ୍ରେସ୍ ଗୋଟେ ନେଇଯାଉଛି। ତ ମାମା ଦେଖନ୍ତୁ, ମୁଁ ଏବେ ସେ ଡ୍ରେସ୍ ତାକୁ ପିନ୍ଧଉଛି, କେମିତି ଦେଖାଯାଉଛି ବୋଲି। ଆଉ ଟିକେ କନଫ୍ୟୁଜ୍ ଥିଲା କ'ଣ ନା ବ୍ଲାକ୍ କଲର୍ଟେ ସାର୍ଙ୍କର ପସନ୍ଦ ହେଲା ନା, କିନ୍ତୁ ପ୍ରଥମାଷ୍ଟମୀରେ ବ୍ଲାକ୍ ପିନ୍ଧନ୍ତି କି ନାହିଁ ସେଇଟା ଟିକେ କନଫ୍ୟୁଜ୍ ହେଇକି ଆମେ ରହୁଥିଲୁ। କିନ୍ତୁ ସାର୍ କହିଲେ ନାଇଁ, ଏଇଟା ଭଲ ଲାଗୁଛି, ତ ତା ପାଇଁ ନେଇଯିବା ଲାଗି। ତ ସେଥିଲାଗି ମୁଁ ସେଇଟା ନେଇ ଆସିଲି। ଆଉ ତା ସହିତ ଗୋଟେ ଶୀତ ଯେହେତୁ ଏତେ ଟିକେ ଟିକେ ପଡ଼ୁଛି, ତ ଗୋଟେ ଫୁଲ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ତା ଲାଗି ଆଣିବାର ଥିଲା, ତ ତାକୁ ବି ହେଲା ଧରିକି ଆମେ ଆସିଥିଲୁ ଗେଲୁ ଲାଗି। ଆଉ ସେଠୁ ସେମିତି କିଛି କିଣିନଥିଲୁ। ଆଉ ତାପରେ ସାର୍ଙ୍କର ଯାହା ସେମିତି ଜିନିଷ ଦରକାର ଥିଲା, ତ ସେସବୁ ବି ଆମେ କିଣାକିଣି କରିନେଇଥିଲୁ ତ ସାର୍ଙ୍କ ଲାଗି। ମୋ ଝିଅର ନା ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ ନା, ସେ ଯଦି ସପିଂ ମଲ୍କୁ ଗଲା ନା, ତ ଡ୍ରେସ୍ ହେଲା କିଛି ବି ହେଲା, ତ ତା ମନ ପସନ୍ଦର ସେ ବହୁତ ସାରା ଧରି ପକାଏ। ଆଉ ଯଦି ମୁଁ ତାକୁ ସେସବୁ ଆଣିକି ନଦେଲି, ତ ତା ମୁହଁକୁ ସେ ତା'ର ଫୁଲେଇ ଦିଏ। ତ ସେ ସେମିତିକି ଯାଇକି ସେଇଠି ବସି ପଡ଼ିଥିଲା, ନାଇଁ ମୁଁ ଖେଳନା ନେବି, ନାଇଁ ମୁଁ ଡ୍ରେସ୍ ନେବି, ମାନେ ମନ ଇଚ୍ଛା ସେ କିଛି ବି ଧରିବ, ତ ସେଇଆକୁ ହିଁ ମୋତେ ଦିଅ। ମାନେ ବେଶୀ ବି ଜିଦ୍ଦି କରେନି, କିନ୍ତୁ ଜିଦ୍ଦି କରେ, ତ ବୁଝେଇଦେଲେ ବୁଝି ବି ଯାଏ, ଟିକେ ମନ ଦୁଃଖ କରେ। ତ ବାସ୍, ଆଉ ଯାହା ଯେମିତି କିଣିବା କଥା କିଣାକିଣି କରିକି ତାପରେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚିବା ପରେ ଘରର ଅବସ୍ଥା ଦେଖିକି ମୋର ହେଇଯାଇଥିଲା ମୁଣ୍ଡ ଟିଣ, କାହିଁକିନା ମୁଁ ହିଁ ତ ୟାକୁ ସବୁ ପକେଇକି ଯାଇଥିଲି, ତ ମୋତେ ହିଁ ସଜେଇବାର ଅଛି। ତ ବେଡ଼୍ର ଅବସ୍ଥା ତ ଦେଖୁଥିବେ କ'ଣ ହେଇଛି, ନ ସଜାଡ଼ିଲେ କେମିତି ବା ଶୋଇବୁ। ତ ତା ପୂର୍ବରୁ ମୁଁ ଦେଖାଇ ନେଉଛି ମାମା ଲାଗି ମୁଁ କ'ଣ ଆଣିଲି। ତ ମାମା ଲାଗି ତ ପ୍ରଥମେ ଏଇ ଡ୍ରେସ୍ଟା ହିଁ ଆଣିଥିଲୁ, ତ ଅଷ୍ଟମୀ ଲାଗି ବହୁତ ହିଁ ବଢ଼ିଆ ଦେଖାଯାଉଛି, ବ୍ଲାକ୍ କଲର୍ର ଅଛି ଆଉ ବ୍ଲାକ୍ ଗ୍ରୀନ୍ର ଜ୍ୟାକେଟ୍ଟା ବି ଟିକେ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଏଇଟା ଗୋଟେ ନେଇ ଆସିଥିଲୁ ଟି ସାର୍ଟ ଆଉ ଗୋଟେ ଫୁଲ୍ ପ୍ୟାଣ୍ଟଟେ, କାହିଁକିନା ଶୀତ ଦିନ ଲାଗି। ତ ବାସ୍, ଇଏ ଥିଲା ଆମର ଡ୍ରେସ୍ ମାନେ ମାମାର। ଆଉ ଯାହା ଯେମିତି ସାର୍ଙ୍କର ଦରକାର, ତ ସେସବୁ ବି ଧରିକି ଆସିଥିଲୁ, ବଟ୍ ସେସବୁ କିଛି ମୁଁ ଆପଣମାନଙ୍କ ସହିତ ଦେଖାଉନି, କାହିଁକିନା ସେସବୁ କିଛି ସେମିତି ସେୟାର କରିବା ଜିନିଷ ବି ନଥିଲା।
ତ ତାପରେ ହେଲା ମୁଁ ଲାଗି ପଡ଼ିଲି ଜିନିଷ ସଜାଡ଼ିବାର। ତ ସାର୍ ତାଙ୍କର ଏଇ ଲଗେଜଟା ମଗେଇଥିଲେ ଅନଲାଇନ୍ରୁ, ତାଙ୍କର ମାନେ ଯିବା ଲାଗି, ସେତେବେଳେ ତାଙ୍କର ଯାହା ଯେମିତି ଜିନିଷ ନେଇକି ଯିବା ଲାଗି ଏଇ ଲଗେଜଟା ମଗେଇଥିଲେ। ତ ମୁଁ ହେଲା ଏବେ ଲଗେଜଟା ଆଣିକି ବାସ୍ ତାଙ୍କର ଜ୍ୟାକେଟଟା ହିଁ ଭରିକି ରଖୁଥିଲି କି ଦେଖିବା ଏଇ ଜ୍ୟାକେଟଟା ଭରିଦିଏ। ଆଉ ଜ୍ୟାକେଟଟା ଭରିବା ପରେ ନା ସେ ଲଗେଜଟା ପୁରା ଫୁଲ୍ ହେଇଯାଇଥିଲା। ତ ମୁଁ ଭାବୁଥିଲି ଆଉ କ'ଣ ଏ ମାନେ ଲଗେଜରେ ମୁଁ ତାଙ୍କର ଡ୍ରେସ୍ ବଗେରା ଯାହା ଯେମିତି ହେଲା, ତ ତାକୁ ସବୁ କେମିତି ଦେବି? ତ ତାଙ୍କୁ ମୁଁ ଡାକିକି ଦେଖାଉଥିଲି କି ସାର୍ ଦେଖନ୍ତୁ, ଜ୍ୟାକେଟଟା ଭରିଲା ପରେ ତୁମର ତ ଏ ଲଗେଜ ହିଁ ଫୁଲ୍ ହେଇଯାଉଛି, ତ ୟାପରେ ଆଉ କ'ଣ କେମିତି ଜିନିଷ ନେଇକି ଯିବ? ତ ସେ ଯାହା ବି ହଉ, ତ ତାପରେ ପରେ ମୋତେ ନା ସବୁ ତକ ରୁମ୍ କ୍ଲିନ୍ କରିବାର ଥିଲା, କାହିଁକିନା ରୁମ୍ର ଅବସ୍ଥା ପୁରା ବାର ବଜେଇକି ମୁଁ ଯାଇଥିଲି। ଯେହେତୁ ଏଇସବୁ ମାନେ ଯାହା ଯେମିତି ଏଠି ବକ୍ସ ଥୁଆ ହେଇଛି ନା, ତ ସେସବୁରେ ମୁଁ ଡ୍ରେସ୍ ରଖିଥିଲି ଆଉ ସେସବୁ ହିଁ ଆଜି ମୁଁ ଦେଇଦେଇଛି। ତ ତାକୁ ତ ପୁଣି ସଜାଡ଼ିକି ରଖିବାର ଅଛି କି ନାହିଁ? ତ ତାକୁ ସବୁ ମୁଁ ଏବେ ସଜାଡ଼ିକି ରଖୁଛି ଯାହା ଯେମିତି, ମାନେ ଯେତେ ସମ୍ଭବ ଜଲ୍ଦି ମୁଁ ଚାହୁଁଛି ଏସବୁ କରିବା ଲାଗି, କାହିଁକିନା ତାପରେ ମୋତେ ରୋଷେଇ ବି କରିବାର ଥିଲା ଆଉ ତା ସହିତ ବହୁତ ସାରା କାମ। ସବୁ କାମ ସାରିକି ଜଲ୍ଦି ଶୋଇଲେ ପୁଣି ଜଲ୍ଦି ବି ଉଠିବାର ଅଛି। ତ ମୁଣ୍ଡରେ ବହୁତ ସାରା ଚାଲିଥିଲା ଆଉ ତା ସହିତ କିଛି ମାନେ ଇଆଡ଼ୁ ସିଆଡ଼ୁ କଥାକୁ ନେଇକି ଟିକେ ବି ମୁଣ୍ଡ ଟେନସନ୍ ହେଇଯାଇଥିଲା। ତ ସେଥିଲାଗି ବି ମୁଁ ଅଧଘଣ୍ଟେ ପାଖାପାଖି ଆସିବା ପରେ ବସି ଯାଇଥିଲି ଟିକେ। ତାପରେ ହେଲା ସବୁ କାମରେ ଲାଗି ପଡ଼ିଛି। ତ ବହୁତ ହିଁ ତରତର ହେଇକି ଏସବୁ ବେଡ଼୍ଟାକୁ ମୁଁ କ୍ଲିନ୍ କରିବାକୁ ଭାବିଲି। ଆଉ ତାପରେ ହେଲା ମୋତେ ପୁଣି ଏ ବେଡ଼୍ର ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ବାପରେ ବାପ, ମାନେ ସେତିକି ସମୟ ମୋତେ ମାନେ ଏତେ ଟେନସନ୍ ଲାଗିଲା ଆଉ ଏତେ ସାରା କାମ ଥିଲା। ତ ସେଇ ସମୟରେ ସାର୍ ବି କହିଲେଣି ଭୋକ ଲାଗିଲାଣି, କାହିଁକିନା ଆମେ ଆଜି ମାର୍କେଟ ଯାଇଥିଲୁ ଯାହା କିଛି ସେମିତି ଖିଆପିଆ ବି କରିନଥିଲୁ। ତ ବହୁତ ଜୋରସେ ତାଙ୍କୁ ଭୋକ ଲାଗିଲାଣି, ତ ଖାଇବା ଟାଇମ୍ ହେଇଗଲାଣି, ରୁମ୍ ସଜାଡ଼ିବାର ଅଛି। ବାପରେ ବାପ, କେତେ ସାରା କାମ! ତ ଜଲ୍ଦି ଜଲ୍ଦି ସବୁ ମୋତେ ସାରିବାର ବି ଥିଲା। ତ ମୁଁ ଭାବିଲି ଚାଲ ଏସବୁ ଆଗେ ମୁଁ ସାରି ନେଉଛି, ତାପରେ ହେଲା ଯାଇକି ଯେଉଁ କଥା। ତ ଦେଖନ୍ତୁ, କିଛି ସମୟ ଲାଗିଲା, କିନ୍ତୁ ସବୁ ଘର ଯାକ ସଜାଡ଼ି ଦେଲି। ମାନେ ପାଖାପାଖି 20-25 ମିନିଟ୍ ଲାଗିଲା, କିନ୍ତୁ ସବୁ ସଜଡ଼ା ସଜଡ଼ି କରିକି ରଖିନେଲି। ଆଉ ତାପରେ ହେଲା ଫାଇନାଲି ଘରଟାକୁ ଟିକେ ଖରିକି ନେଉଛି, କାହିଁକିନା ତଳେ ସବୁ କାଗଜ ଫାଗଜ ମାମା ତାର କ'ଣ ସବୁ ପକେଇଥିଲା, ତ ସେସବୁ ବି ସଫାସୁତୁରା କରିନେଉଛି। ଘରଟା ଆକ୍ଚୁଆଲି ଅସଜଡ଼ା ଥିଲେ ନା ଭାରି ମାନେ ଟେନସନ୍ ଲାଗେ, କିଛି ବି ଭଲ ଲାଗେନି। ପୁଣି ସଜଡ଼ା ସଜଡ଼ି କରିକି ରଖିଦେଲେ ନା ପୁରା ଆରାମ ଲାଗେ, ରିଲାକ୍ସ ଲାଗେ। ମାନେ ଏମିତି କ'ଣ ଅସଜଡ଼ା ଥିଲେ ନା କେଉଁଠି ଟିକେ ବସି ହେବନି, କିଛି ହେବନି, ଭାରି ଚିଡ଼ଚିଡ଼ା ଲାଗିବ। ତ ସବୁ ସଜାଡ଼ି ଦେଲି, ବେଡ଼ସିଟ୍ ବି ଚେଞ୍ଜ କରିଦେଲି। ବେଡ଼୍ ପୁରା ସୁନ୍ଦର ଭାବରେ ଏବେ ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଆଗରୁ କେମିତି ଦେଖାଯାଉଥିଲା, ଏବେ କ'ଣ ଦେଖାଯାଉଛି। ତ ସବୁ କ୍ଲିନ୍। ତାପରେ ହେଲା ମୁଁ ଯାଇଥିଲି ରୋଷେଇ କରିବାକୁ। ଆଉ ରୋଷେଇରେ କିଛି ମାନେ ଇଆଡ଼ୁ ସିଆଡ଼ୁ ନ ବନେଇକି ଜଲ୍ଦି ଜଲ୍ଦିରେ ଆଳୁ ଆଉ ମଟର ବନେଇ ଦେଇଥିଲି, ତା ସହିତ ରୁଟି। ତ ବାସ୍, ଆମେ ଆରାମସେ ଖାଇ ପିଇକି ତାପରେ ହେଲା ଶୋଇପଡ଼ିଥିଲୁ। Bye bye, thank.